ବିଜେପି ସରକାରଙ୍କ ଗରିବ ଲୋକଙ୍କ ପ୍ରତି ଅନ୍ୟାୟ କରୁଥିବା ତଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ଦେବା ନିଷ୍ପତ୍ତି କରିଥିବା ଯୋଗୁଁ ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କୁ ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଆମର ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି କହିଛନ୍ତି। ଏଥିମଧ୍ୟରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, mayor Sanghamitra Dalai, deputy mayor engineer Vivek Reddy ଏବଂ 42ଟି ୱାର୍ଡ କର୍ପୋରେଟର ଏବଂ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ଜନସାଧାରଣ ସମସ୍ତେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ତରଫରୁ ଗତ 2 ଦିନ ହେଲା ଯେଉଁ ଆନ୍ଦୋଳନ ଚାଲିଛି, ପଞ୍ଚାୟତ ସ୍ତରରୁ ଧରି ବ୍ଲକ ସ୍ତର ଏବଂ ତାପରେ ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏବଂ ଜିଲ୍ଲା ସ୍ତରରେ ଏହି ଆନ୍ଦୋଳନକୁ ଜାରି ରଖାହେଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର, ଗରିବମାନଙ୍କର ଯେଉଁ 5 କେଜି ଚାଉଳ କାଟିଛି କେନ୍ଦ୍ର ସରକାର ଏବଂ ଚାଷୀମାନଙ୍କଠୁ ଯେଉଁ ଧାନ କିଣା ହେଇଥାନ୍ତା ତାହିଁରେ ମଧ୍ୟ ପ୍ରଭାବିତ ହେବା ଦ୍ୱାରା ଏ ସବୁ ଦାବିକୁ ନେଇ ଏକ ସ୍ମାରକପତ୍ର ଦିଆଯାଇଛି। ଆଜି ଆମେ ସବକଲେକ୍ଟରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଛୁ, ଯାହାକି ବିଜୁ ଜନତା ଦଳର ଗରିବମାନଙ୍କ ପାଇଁ ହକ୍ ପାଇଁ ଲଢ଼େଇ ଜାରି ରହିଛି ଏବଂ କେନ୍ଦ୍ର ସରକାରଙ୍କର ଗରିବ ମାରଣା ନୀତି ବିରୁଦ୍ଧରେ ଏ ଲଢ଼େଇ ଏବଂ ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ ଆମର ଫଳପ୍ରଦ ହେଇନାହିଁ, ସେତେ ପର୍ଯ୍ୟନ୍ତ ପଲ୍ଲୀରୁ ଆରମ୍ଭ ହୋଇକରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଗରିବ ଲୋକଙ୍କ ପେଟରେ ଲାତ ମାରିଛନ୍ତି, ଗରିବ ଲୋକଙ୍କର 5 କେଜି ଚାଉଳ, 10 କେଜି ଚାଉଳ, 5 କେଜି ଚାଉଳ କାଟିଛନ୍ତି। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆନ୍ଦୋଳନ କରାଯାଉଛି। ସମପରି ଆଜି ବ୍ରହ୍ମପୁର ମହାନଗର ନିଗମର ତରଫରୁ ମଧ୍ୟ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନଙ୍କ ନେତୃତ୍ୱରେ ଏବଂ ସାଂସଦ ଏବଂ ଆମର ଜିଲ୍ଲା ସଭାପତି, ମେୟର ଏବଂ ସମସ୍ତଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନକୁ କରାଯାଇଛି ଏବଂ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଗରିବ ଖଟିଖିଆଙ୍କର ଯେଉଁଭଳି ଭାବେ 5 କେଜି ଚାଉଳ କାଟିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ପୁଣି ଥରେ ଗରିବ ହିତାଧିକାରୀଙ୍କୁ 5 କେଜି ଚାଉଳ ଦିଅନ୍ତୁ। ଏହାଦ୍ୱାରା ଉଭୟ ଚାଷୀ ପକ୍ଷ ଏବଂ ଗରିବ ହିତାଧିକାରୀ ଉଭୟ ପକ୍ଷ ହଇରାଣ ହେଉଛନ୍ତି। ଯେଉଁ 5 କେଜି ଚାଉଳ କାଟିଲେ, ସେ 5 କେଜି ଚାଉଳ ଚାଷୀଙ୍କଠୁ କିଣା ହେଇଥାନ୍ତା। ଆଜି ଯେଉଁଭଳି ଭାବେ ଉତ୍ପାଦନ ହେଉଛି ଧାନ ଓଡ଼ିଶାରେ, ତାକୁ ସଠିକ୍ ମୂଲ୍ୟ ନ ଦେଇ, ତାକୁ ଠିକ୍ ଭାବରେ ଚାଉଳକୁ ନ କିଣି ଆଜି କେନ୍ଦ୍ର ସରକାର ପୁଣି ଥରେ ଏଇ ଯେଉଁ 5 କେଜି ଚାଉଳ କାଟିଛନ୍ତି, ଯାହାଦ୍ୱାରା କି ଚାଷୀଙ୍କ ଠାରୁ ଯେଉଁ ଧାନ କିଣା ହେଉଥିଲା ସେ ଧାନ ଦିଆହେଉଥିଲା, ବର୍ତ୍ତମାନ ଚାଷୀଙ୍କୁ ଧାନ କିଣାଯିବ ନାହିଁ ଏବଂ ଗରିବମାନଙ୍କର ମଧ୍ୟ 5 କେଜି ଚାଉଳ କାଟିଲେ। ତେଣୁ ଏ ଉଭୟ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଚାଷୀ ଏବଂ ଗରିବ ମାରଣ ନୀତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ସବକଲେକ୍ଟରଙ୍କ ଜରିଆରେ, ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ଯଦି ଆକୁ ପୁଣି ଥରେ ଲାଗୁ ନ କରନ୍ତି କେନ୍ଦ୍ର ସରକାର, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
କେନ୍ଦ୍ର ସରକାର ବର୍ତ୍ତମାନ ଗରିବ ମାରଣ ଉପରକୁ ଚାଲି ଆସିଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିଥିବେ 5 କିଲୋ ଚାଉଳ, ଯେଉଁଠି 10 କିଲୋ ଚାଉଳ ମିଳୁଥିଲା, ତାକୁ 5 କିଲୋ ଚାଉଳ ପ୍ରତ୍ୟାହାର କରିନେଉଛନ୍ତି, ଯାହାଦ୍ୱାରା ଚାଷୀକୂଳ ସହିତ ଗରିବ ଖଟିକିଆମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେବ, ଯାହାକି ବିଜୁ ଜନତା ଦଳ ସହିତ ବର୍ତ୍ତମାନ ସରକାର ଶ୍ରୀ ନବୀନ ପଟ୍ଟନାୟକ କଦାପି ବରଦାସ୍ତ କରିବେ ନାହିଁ। ତେଣୁ ଆଜି ତାର ପ୍ରତିବାଦ କରିକି ଆମେ ବିଜୁ ଜନତା ଦଳ ପରିବାର, ସାଂସଦ, ବିଧାୟକ ମହୋଦୟ ଏବଂ ତା ସହିତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ କର୍ପୋରେଟର୍ସ, ସମସ୍ତ ଜନତା ମିଶିକି ପ୍ରତିବାଦ କରିକି ଗୋଟେ ମେମୋରାଣ୍ଡମ୍ ଆମେ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କ ପଠାଇଛୁ। ଯଦି ତାହା ଫଳବତୀ ନ ହୁଏ, ଆଗାମୀ କାଳ ନିଶ୍ଚୟ ବିଜୁ ଜନତା ଦଳ ତାର ଆନ୍ଦୋଳନକୁ ରାସ୍ତା ଉପରକୁ ଆଣିବ।
ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।